ଆହୁରି 3 ବର୍ଷ ଆଇପିଏଲ୍ ଖେଳିବେ ମହେନ୍ଦ୍ର ସିଂ ଧୋନି। ଏ ବର୍ଷ ତାଙ୍କର ଶେଷ ଆଇପିଏଲ୍ ନୁହେଁ ବୋଲି ନିଜେ କହିଲେ ଧୋନି। ମୁଁ ଅବସର ନେବି ବୋଲି ତମେ କହୁଛ, ମୁଁ ନୁହେଁ। କ'ଣ ତମ ଇଚ୍ଛାରେ ମୁଁ ଅବସର ନେବି ବୋଲି ପ୍ରଶ୍ନ କଲେ ମହେନ୍ଦ୍ର ସିଂ ଧୋନି। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଫ୍ୟାନ୍ସମାନଙ୍କ ପାଇଁ ଏବେ ବଡ଼ ଖୁସି ଖବର। ଏଥର ଉତ୍ସବର ତୟାରୀ କର, ଆହୁରି 3 ବର୍ଷ ଆଇପିଏଲ୍ ଖେଳିବେ ମହେନ୍ଦ୍ର ସିଂ ଧୋନି। ଆହୁରି 3 ବର୍ଷ ଯାଏ ଆଇପିଏଲ୍ ଜଗତରେ ଚାଲିବ ମହେନ୍ଦ୍ର ସିଂ ଧୋନିଙ୍କ ରାଜ। ଧୋନି ଏଥର ଆଇପିଏଲ୍ରୁ ଅବସର ନେଇଯିବେ ବୋଲି ଯେଉଁମାନେ ହାଇଲାଇଟ୍ କରୁଥିଲେ, ସେମାନଙ୍କ ମୁହଁରେ ଶକ୍ତ ଚାପୁଡ଼ା ଦେଇଛନ୍ତି ଧୋନି। ଏବେ ସେ ଆଇପିଏଲ୍ରୁ ଅବସର ନେଉନାହାନ୍ତି ବୋଲି ନିଜ ମୁହଁରେ ସ୍ୱୀକାର କରିଛନ୍ତି ମହେନ୍ଦ୍ର ସିଂ ଧୋନି। ମୋ ଅବସର ନେଇ ମୁଁ ଯେତିକି ଚିନ୍ତା କରୁନି, ତାଠାରୁ ତମେ ଅଧିକ ଚିନ୍ତା କରୁଛ ବୋଲି ମୁହଁ ତୋଡ଼ ଜବାବ ଦେଇଛନ୍ତି ଧୋନି। ମୁଁ କେବେ ଅବସର ନେବି ସେ କଥା ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ଅବସର ନେଇଯିବି ବୋଲି ତମେମାନେ ସବୁଆଡ଼େ ପ୍ରଚାର କରିସାରିଲଣି। ତମକୁ ମୋ ବିଷୟରେ ଏତେ କଥା କିଏ କହୁଛି ବୋଲି ନିଜେ ପ୍ରଶ୍ନ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଯାହାକୁ ନେଇ ଏବେ ସାରା ବିଶ୍ୱରେ ଥିବା ଧୋନିଙ୍କ ଫ୍ୟାନ୍ସ ମାନେ ଖୁସିରେ ନାଚି ଉଠିଛନ୍ତି। ଆହୁରି ଦୀର୍ଘ ବର୍ଷ ଯାଏଁ ଧୋନିଙ୍କ ମାଡ଼ ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ବେଶ ଖୁସି ଅଛନ୍ତି। ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ ପଚାରି ଭାଷ୍ୟକାରମାନେ ତାଙ୍କୁ ବିରକ୍ତ କରିଦେଉଛନ୍ତି। ଆଉ ଧୋନିଙ୍କ ଅବସର ନେଇ ପ୍ରଶ୍ନ ଉଠିଲେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଛାନିଆ ହୋଇପଡ଼ୁଛନ୍ତି। ଗତକାଲି ମ୍ୟାଚ୍ରେ ସମାନ ଘଟଣା ଦେଖିବା ପାଇଁ ମିଳିଥିଲା। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଟସ୍ ପକାଇବା ପାଇଁ ଆସିଥିଲେ ମହେନ୍ଦ୍ର ସିଂ ଧୋନି। ନ୍ୟୁଜିଲାଣ୍ଡର ଭାଷ୍ୟକାର ଡାନି ମୋରିସନ୍ ଧୋନିଙ୍କୁ ପଚାରିଥିଲେ ଯେ ଏହା ତୁମର ଶେଷ ଆଇପିଏଲ୍ ସିଜନ୍, ଏହାକୁ ତୁମେ କିପରି ଦେଖୁଛ? ଏମିତି ପ୍ରଶ୍ନ ପୁଣି ଥରେ ଶୁଣିବା ପରେ ରାଗି ଯାଇଥିଲେ ଏହି ଶାନ୍ତ ଶିଷ୍ଟ ଖେଳାଳି ମହେନ୍ଦ୍ର ସିଂ ଧୋନି। ଏହାର ଜବାବ ଦେଇ ଧୋନି ହସି ହସି ଉତ୍ତର ଦେଇଥିଲେ ଯେ ତମେମାନେ ନିଷ୍ପତ୍ତି ନେଇ ସାରିଛ, ଏହା ମୋର ଶେଷ ଆଇପିଏଲ୍। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଆଇପିଏଲ୍ ଛାଡ଼ିବା ପାଇଁ ଚିନ୍ତା ମଧ୍ୟ କରିନି। ତମକୁ ମୋ ବିଷୟରେ କିଏ ଏତେ କଥା କହୁଛି ବୋଲି ଓଲଟି ପ୍ରଶ୍ନ କରିଥିଲେ ଧୋନି, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ଧୋନି ପୁଣି ଥରେ ଆଗାମୀ ଆଇପିଏଲ୍ ଖେଳିବେ ବୋଲି ଏବେ ସ୍ପଷ୍ଟ ହୋଇଯାଇଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ଧୋନି ଏଥର ଚେନ୍ନାଇ ସୁପର କିଙ୍ଗସକୁ ପୁଣି ଥରେ ଚାମ୍ପିୟନ କରିବେ ବୋଲି ଚାହିଁ ବସିଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ଆଉ ଧୋନିଙ୍କ ଆଇପିଏଲ୍ କ୍ୟାରିୟର ଆହୁରି ଲମ୍ବା ହେବ ବୋଲି ଲୋକ ଆଲୋଚନା ଆରମ୍ଭ କଲେଣି। ଆଉ ଏହାରି ଭିତରେ ଧୋନିଙ୍କ ଆଗାମୀ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। Bureau report, global live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।